ସକାଳୁ ସକାଳୁ ଆମ ଛୁଆଟାରୁ ମାନେ ଦିନ ଆରମ୍ଭ ହବ। ଆଉ ୟାଙ୍କର ବାପା ସକାଳୁ ସକାଳୁ ପୋଡ଼ା ପିଠା ଖାଉଛନ୍ତି। କେମିତି ହେଇଛି ଭେଣେ?
ବହୁତ ଟେଷ୍ଟି ହେଇଛି।
ଆଉ ମୁଁ କରିଛି ନା ଟେଷ୍ଟ ହେଇଛି?
ଆମ ହାତ ରନ୍ଧା ଜିନିଷ ବହୁତ ଟେଷ୍ଟି।
ଭେଣିକି ଥାଳି ଦିଆଯାଇଥିଲା ନା, ଖାଇସାରିଲେନି। ଆଉ ମନ୍ଦିର ଏତିକି ବଳିଛି, ଆଉ ଯଦି ନବ ତ ଅଛି। ଏଟା ଧମାରା ଧମେ ତୁମ ପାଇଁ ସ୍ପେଶାଲ କରାଇଛି।
ସବୁ ସମ୍ପୂର୍ଣ୍ଣ ଖତମ ହେବା ଦରକାର।
ଆଉ ତାଙ୍କ ପାଇଁ ସକାଳୁ ସକାଳୁ ଏଇଟା ଦିଆହେଇଛି। କୁହନ୍ତି କି ଛତୁଆ ଖାଇଲେ ମାନେ ଦେହର କିସ ବଳ ହୁଏ ନାଇଁ ସାର୍ ଭେଣି?
ହଁ।
ଏଇଟା ହଉଛି ଭୁଜା ଛତୁଆ, ମାନେ ମୁଡ଼ିକି ଛତୁଆ କରାହେଇଛି, ଗୁଡ଼ ଦେଇ ଖାଇବେ।
କେଶରୀ ଛତୁଆ।
କେଶରୀ ଛତୁଆ ନାଇଁ, ଯାହା ହଉ, ମୁଁ ଜାଣେନି, ଭୁଲ ଭାଲ କହିଦେଇଛି, ଆପଣ କହିଦିଅନ୍ତୁ।
ପୋଡ଼ ପିଠା।
ପୋଡ଼ ପିଠା ଖାଆନ୍ତୁ, ଖାଇକି ହାତରେ କୁହନ୍ତୁ କେମିତି ହେଇଛି।
ଟେଷ୍ଟ ହେଇଛି। ୱାଓ।
କାହିଁ ତମେ ଖାଇଲେ କାହିଁ ସମସ୍ତେ ଜାଣିବେ କି କେତେ ମିଛ କହୁଛ। ଭେଣିଙ୍କ ପାଇଁ ସ୍ପେଶାଲ ହେଇଛି, ଆହୁରି ମାନେ ଧମାରେ ଧମେ ଅଛି। ଖାଅ, ଯେତେ ପାରୁଛ ଖାଅ। କାଲି ରାତିରେ ହେଇଥିଲା ଅବଶ୍ୟ, ରାତି ବେଲେ ମୁଁ ଭିଡ଼ିଓ କରିପାରିନି, ଆଉ ଏକରେ କାଲି ମୋ ସେନ୍ସ ନଥାଏ। ସେନ୍ସ ନଥିଲା।
ତୁମ ଫ୍ରେଣ୍ଡ ମାନେ କିଏ ଖାଇବେ ବି ତାକୁ ବି ନିମନ୍ତ୍ରଣ କରିପାରିବ।
ହଁ, ବିକାଳକୁ ଆସିପାରିବ ଥିବ, କାରଣ ଏ ପିଠା ଖଣ୍ଡେ ଖାଇଦେନା ଆଉ ଖାଇବା ପାଇଁ ଇଚ୍ଛା ହବନି। ଏଟା ଚିନିରେ ହେଇଛି, ଗୁଡ଼ରେ ହେଇଥିଲା ଆହୁରି ଟେଷ୍ଟ ହେଇଥାନ୍ତା।
ଯେଠି ମିଲି ଟାଣି ଅଛି ସେଠି ଆଉ ରହିବନି।
ହେ, ମୁଁ ଖାଇନି, ମୁଁ ସକାଳ ପୁର ଖଣ୍ଡେ ଖାଇଛି। ଭୋକରେ କିଛି କରିମି, କାଲି ଉପାସ ଥିଲି। ବୈଶାଖୀ ଖାଇବ, ବୈଶାଖୀ ଖାଇବ। ଜିଜାଜିଙ୍କର ମାନେ ଆଜି ଲାଷ୍ଟ, ସେ ପଳେଇଯିବେ। ସେଥିପାଇଁ ପୋଡ଼ା ପିଠା ଖାଇ, ମାନେ ସେ ଯେଥର ଆସନ୍ତି ପିଠା ଏଠି ଖାଇକି ଯିବେ, ତାଙ୍କର ସ୍ପେଶାଲ ପିଠା ପୋଡ଼ା ପିଠା।
ଯେତେବେଳେ ଯିବି ସେତେବେଳେ ମୋର ଲାଷ୍ଟ ହବ, ବର୍ତ୍ତମାନ କିଛି ଲାଷ୍ଟ ନାହିଁ।
ସେ କହୁଛନ୍ତି କି ଆଜି ପଳେଇଯିବେ, ମୁଁ କହିଲି ଭେଣି ଯାଉନି, କାଲିକି ଯିବା। ଆଜି ମଙ୍ଗଳବାର ଯିବା ପାଇଁ ଇଚ୍ଛା ହଉନି, ମତେ ଭଲ ଲାଗୁନି। ତମେ ରୁହ। ଆଉ ଜଣେ ଛୁଆ ତ ସବୁବେଳେ ଖାଲି କାନ୍ଦ କହୁଛି, ଭେଣି ଯାଉନି କାଲି ଆଡ଼କୁ। ଭେଣି କହୁଛି ରାଜଘାଟ ମେଳା ନେବେ କହିଲେ, ନେଲେ ନାହିଁ, ଠକିଦେଲେ, ଠକିଦେଲେ। ଆପଣ ତୁମ ସ୍ତ୍ରୀ କି ନେଲେ ନାହିଁ, ଆମ ବୈଶାଖୀ କି ମତେ ନେଇ ଚାଲ। ମତେ ନିଆ ହବନି, ଆଉ ଜଣେ ଛୁଆକୁ ନିଆ ହବନି।
ତୁମେ କେହି ନ ଯିବା, ଆମର କେହି ନ ଯିବା। ଏଁ?
କୁଷ୍ଟି, କୁଷ୍ଟି।
ଆମେ କୁଷ୍ଟିରେ ଯିବା।
ତୋର ଯୋଉ କୁଷ୍ଟି ନାହିଁ, ସ୍କୁଟି ଅଛି। କୁଷ୍ଟି।
ନା, ଆମେ କୁଷ୍ଟିରେ ଯିବା କହିଦେବ, ଆମେ ଦୁଇ କୁଷ୍ଟିରେ ଯିବା।
ଭେଣି, ଏଥର ଆଇଲେ ପୋଡ଼ପିଠା ଗଲା, ଆଗଥର ଆଇନା ହେଉଛି ଆଉ ଏଥର ହେଉଛି ପୋଡ଼ପିଠା ହେଉଛି ମୋ ଇଚ୍ଛାରେ ହେଇଛି। ଘର ଏଥର ମୁଁ ଯେ ପିଠା କହିବି ମାନେ ସେ ପିଠା ହବ, ସୁନିଶ୍ଚିତ ହବ। ନହେଲେ ମୋ ମାକୁ ରହିବା ପାଇଁ ଘର ତ ଦେମିନି, ବକର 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 କରି ତାଙ୍କ ମୁଣ୍ଡ ଖରାପ କରିଦେମି। ସେଥିପାଇଁ ମୋ ଇଚ୍ଛା ଫେଣିକି ପୋଡ଼ପିଠା ଖାଇବା ପାଇଁ ଭଲ ଲାଗେ।
ଘରର ମୁରବୀ ନା।
ମୁଁ ଘରର ଏବେ ବଡ଼ ଝିଅ, ଗେହ୍ଲା ଝିଅ। ଖାଲି ମୋ ମା ଏକଲା ସିନା ଭଲ ପାଏନି, ନା ଆଉ ସମସ୍ତେ ମୋତେ ଭଲ ପାଆନ୍ତି। ମୋ ମା ମୋତେ ଭଲ ପାଏନି ବୋଲି ମୋତେ ଏଇ ସବୁ ଖାଲି ବାହା କରିଦେବେ, ବାହା କରିଦେବେ କହୁଛନ୍ତି। ମୋ ବାପ ମନା କରୁଛନ୍ତି, କହୁଛନ୍ତି ମୋ ଛୁଆର ବୟସ ହେଇନି, କିନ୍ତୁ ମୋ ମା କହୁଛନ୍ତି ହଁ, ବାହା କରିଦେବେ, ବାହା କରିଦେବେ। ମୋ ମା ହଉଛି ମୋ ଶତ୍ରୁ, ସବୁବେଳେ କହୁଛନ୍ତି ବାହା କରିଦେବେ। ଏଇ ମୁଁ ମାନେ ସୁଭଦ୍ରା ପଇସା ଏପର୍ଯ୍ୟନ୍ତ ପାଇନି, ମୁଁ ସେ ବୁଢ଼ୀ ହେଇଗଲି। ସୁଭଦ୍ରା ପଇସା ପାଇଥିଲେ ମୋତେ ବୁଢ଼ୀ ହେଇଗଲି। ସୁଭଦ୍ରା ପଇସା ମୁଁ ପାଇନି, ଆଉ ମାସେ ଗଲେ ମୁଁ ସୁଭଦ୍ରା ପଇସା ପାଇବି, ବହୁତ ମନ ଖୁସି ହେଉଛି। ଦିନଟା ମୋତେ ଭଲ ଲାଗୁନଥିଲା, ମନ ଦୁଃଖରେ ବସିଥିଲି। ସେପଟେ ମାନେ ଭାତ ବସିଛି, ଏମିତି ବସିଥିଲି, ଜଣେ ଲୋକ ଆସିକି ମୋତେ ପୁରା ଡରିଦେଲା। ହିରୋଇନ୍ ଆସିଛନ୍ତି ଆଜି। ସବୁଦିନ ମୋତେ ତାଙ୍କ ଘରେ ଦେଖିବା ପାଇଁ ପାଉ, ଆଜି ସିଏ ଆସିଛି। ହଁ, ହିରୋଇନ୍ ଟିକେ ଚାହାନ୍ତୁ। ମୁଁ କହିଲି ଆଜି ସୂର୍ଯ୍ୟ କିଏ ଦିଗରେ ଉଦୟ ହେଇଛି, ମୁଁ କିଛି ବୁଝିପାରୁନି। ହଠାତ୍ କି ଦେଖା ଦର୍ଶନ ଦେଇଦେଲେ। ଦେଖିଲା ବେଳକୁ ଆମ ମାନେ ମନସା, ମୁଁ ଡେଲି ହେଉଛି ଜଗତିପୁର ମାନେ ମହାଦେବ ମନ୍ଦିର କତିକି ଯାଏ ତ ଦେଖାଯାଏ। ଇଏ ବି ଏଠିକି ଆମ ମନସା ମନ୍ଦିରକି ଆସିଛି, ପୂଜା ନେଇ ଆସିଛି। କେମିତି ତାର ଇଚ୍ଛା ହେଲା ଗୋଟେ ଚାଲି ଆସିଲା, ନହନେ ୟାକୁ ଇସ୍, ଇସ୍, କି ଚିନ୍ତା! ମୋ ଦେହ ଭଲ ନାହିଁ, ଫଳମୂଳ ଆଣିଛୁ କାହିଁକି?
ଦେଖିକି ଲାଗୁଛି ତୋ ଦେହ ଭଲ ଲାଗିବେ।
ସେରକ ଟିକେ ଟିକେ ଆଉ।
ଟିକେ ମାନେ ଠିକ ଠାକ ଇଏ ହେଇନି ତ, ରେଡି ହେଇନି ନା, ସେଇ।
ମୁଁ ଛୁଆଟା ସେମିତି ହେଲା, ଦେଖୁନ, ଆଉ ଜଣ ଦେଖୁନ, ତାକୁ ଖଣ୍ଡେ ପିଠା ଦେଇଛି। ମାନେ ବଇଛନ୍ତି, ଯଦି ଆସିଛୁ ଗୋଟେ ପିଠା ଖା, କିଛି ତ ଖାବନି, ମନେ କରୁଛୁ ମୁଁ ଖାଇକି ଆସିଛି। ଖଣ୍ଡେ ପିଠା ଖା, ସେଇଟାକୁ ବି ଖାଇବନି, ଧରିକି ବସିଛି। ଆଉ ଜଣେ ଛୁଆକୁ ସେଠି ଦେଖ, ତା ପାଇଁ ନିହାତି ଧୂଳି ଖାଞ୍ଜିବା ପାଇଁ ପଡ଼ିଲା, ଦେଇକି ଝୁଲ ଖାଉଛି ତା ଟୁଇ ମାଉସୀ। ତୁ ଖାଉନୁ ଗୋଟେ ପିଠା, ମୁଁ ଘଣ୍ଟେ ହେଲା ଖାଇବାନି। ଆଉ ପୋଡ଼ା ପିଠା ମିଠା ବନା କିଛି ଇଏ ହବ। ଏବେ ମୁଁ ଭେଣି ଗୁଡ଼ରେ କରିଥାନ୍ତି, ଗୁଡ଼ ଯଦି କାଲି ପାଇଲେ ନାହିଁ, ସେ ଦେଖି ଚିନିରେ କରିଦେଲେ। ପଳେଇଯିବେ ନାହିଁ ସେ ଛୁଆ ଆଜି? ପଳେଇଯିବୁ ତ, ପଳେଇଯିବୁ ତୁ ଛୁଆ ଆଜି ଚାଲିଯିବୁ। ହଁ, ଯିବୁନି, ମୁଁ ଜାଣି ରହିବୁ ଆଜି।
ପାଠ ପଢିବ।
ନା, ପାଠ ଆମ ଛୁଆ ଭଲ ପଢ଼େ, ତାକୁ ଯାହା ପଚାରିବ କହିଦେବ ନା। ଛୁଆ, ଏଲିଫେଣ୍ଟ ବର୍ଣ୍ଣନା କରିଦିଅ, ଏଲିଫେଣ୍ଟ ବର୍ଣ୍ଣନା କରିଦିଅ। ସବୁ ଜାଣେ। ଏଲିଫେଣ୍ଟ ଜାଣୁନୁ? ELEPHANT। ମୁଁ ଭାବିଲି ମୋ ପୁତୁରା ଛୁଆଟା ଟିକେ କହିଦେବ ସମସ୍ତଙ୍କ ଆଗରେ, ଦେଖିଲା ବେଜତ କରିଦେଲୁ। ବୈଜୟନ୍ତୀ ତାର ଖାଉଛି ଖାଉ, ମୁଁ ସେପଟେ ଚୁଲି ଲିଭିଗଲାଣି, ମୁଁ ଟିକେ ଚୁଲିଟାକୁ ପେଲି ଦିଏ। ଆଜି ଦିନଟା ମୋତେ ଭଲ ଲାଗୁନି, ଏମିତି ବସିଥିଲି, ବୈଜୟନ୍ତୀ ଚାଲିଲା। ଅବଶ୍ୟ ରହନ୍ତା କି ଟିକେ ଭଲ ଲାଗନ୍ତା ନା, ରହିବନି, ଆସିଲା ପଳେଇଯିବ। ସେ ବି ଘର ପାଖରେ ଏକା ଲୋକ, ଗଲେ ଭାତ ରାନ୍ଧିବ, ସେଥିପାଇଁ ତାକୁ ଅଟକିମିନି। ଆଉ ଗୋଟେ ଛୁଆକୁ ଦେଖନ୍ତୁ। ଆପଣ ଆଜି କମେଣ୍ଟ କରିବେ, କାଲି ମୋ ଭେଣୀର ସେ ସର୍ଟ ଭିଡ଼ିଓଟା ଆପଣ ଦେଖିଲେ କେମିତି ଲାଗୁଛି? ବୈଜୟନ୍ତୀକି ଆମର ମସ୍ତ ଲାଗୁଛି ନା? ଭେଣୀ ପୁରା ସେନେ ପୁରା ଲୁଙ୍ଗି ପିନ୍ଧି ପକାଉଛନ୍ତି ନା, ଇସ୍, ପୁରା ମସ୍ତ ଲାଗୁଛି ନା ଭେଣୀ?
ଲୁଙ୍ଗି ପିନ୍ଧିବାର ଟିକେ ଭୁଲ ହେଲା, ଏତିକି ବାର ଛାଡ଼ିବାର ଥିଲା।
ହୁଁ, ମୁଁ ତ ସେଇଟା କହୁଥିଲି, ପୁରା ସୁଦୁ ଛିଡ଼ା ଲୁଙ୍ଗି ପିନ୍ଧି ନେଇଥାନ୍ତା।
ଆଉ ଗୋଟେ ବେନିୟନ।
ହଁ, ବେନିୟନ।
ବେନିୟନ କେନେ, ଗେଞ୍ଜି ବି ଛିଡ଼ା ଗେଞ୍ଜି ପିନ୍ଧିବା କଥା।
ଢିଲା ସାର୍ଟ।
ପଗଡ଼ି ବାନ୍ଧିଥାନ୍ତା।
ନିଆ ଗୋଟେ
ମୁଁ ଗୋଟେ ଛାଞ୍ଚୁଣି ଧରିତେ ନେଇଥାନ୍ତା, ଖାଲି ଝାଡୁ ମାରା ହେଇଥାନ୍ତା।
ଝାଡୁ ମାରୁଥିବେ ବା ହଉଛି।
ଆଉ ଦେବି।
ବାସ୍ ବାସ୍।
ତାପରେ?
ଫୁଟୁ ଦିଅ ଭଲସେ, ପିଆଜ ବାଟା ଦେବ।
ଜିଜାଜି ରୋଷେଇ ଶିଖୁଛନ୍ତି।
ପିଆଜ ବାଟା ଦିଅ।
ଏ ମାଲୋ, କିଛି କରୁଛି କି ନେଲ? ଜିଜାଜି, ତମେ ଧୂଆଁ କଣ ପାଇଁ କରୁଛ?
ଧୂଆଁ ହେଇଯାଉଛି।
ତୁଇ ଜିଜାଜି ରୋଷେଇ କି ସବୁ ଶିଖୁଛନ୍ତି ବୋଧେ।
ମୁଁ ରୋଷେଇ ଶିଖୁଛି ନା ଜାଳ ଶିଖୁଛି? ଜାଳ ଜାଳିବା।
ସବୁ। ମୁଁ ଖାଲି ନାଁକୁ ରାନ୍ଧୁଛି, ଆଉ ସବୁ ଭେଣିକର କ୍ରେଡିଟ୍ ସବୁ ଭେଣିକର। ପିଆଜ ନାଲି ପଡ଼ିବା ପର୍ଯ୍ୟନ୍ତ ଚଲିବା, ଅଳ୍ପ ନାଲି।
ସୋରିଷ ପାଣି ଟିକେ ଦିଅ।
ବର୍ତ୍ତମାନ ସୋରିଷକୁ ପାଣି କରିକି ଦିଆହବ। ଏତିକି।
ପଡ଼ିଲା, ଚାଲିବ ଟିକେ।
ଏତିକି।
ହୁଁ, ଆହୁରି ଲାଗିବ ପାଣି ଦିଅ, ଢାଳି ଦିଅ ଟିକେ, ଆହୁରି ପାଣି ଦିଅ। ଦିଅ, ରସୁଣ, ହଳଦୀ ଦିଅ, ଲଙ୍କା ଦିଅ।
ହଳଦୀ ନିଅନ୍ତି। ଲଙ୍କା ଏତିକି।
ଆଉ ଟିକେ ଦିଅ।
ଆଉ କଣ?
ଲୁଣ ଦିଅ, ମସଲା। ସେମାନ ଲୁଣ ଦେଇନ ତ?
ହୁଁ, ଟିକେ ଦେଇଛି, ଚାଖିକି ଦେବା ପାଇଁ ପଡ଼ିବ।
ମ୍ୟାଡ଼ାମ କଣ ଭିଡ଼ିଓ କରୁଛନ୍ତି? ଇଏ ଟମାଟୋ।
ଟମାଟୋ। ଏ ପୁରା ଫାଇଭ ଷ୍ଟାର ହୋଟେଲ ମାନେ ସେଇ ରୋଷେଇ ଶିଖୁଛନ୍ତି। ଟମାଟୋ କିଛି କରାହବ ସେଟା ରହିବ ମାନେ।
ଦେଖ କିଛି।
ଆଜି ଜିଜାଜିଙ୍କ ରୋଷେଇ।
ଟମାଟୋ ଇଏ ରହିବ, ମାନେ ସିଝିଯିବ କିନ୍ତୁ ଗୋଟିକା ରହିବ।
ଗୁଟିକା ରହିବ। କେମିତି ରୋଷେଇଟା ଜିଜାଜି ଶିଖୁଛନ୍ତି ଭଗବାନ ଜାଣନ୍ତି। ମୁଁ ସବୁଦିନ ମୋ ଷ୍ଟାଇଲରେ ରାନ୍ଧେ, ଆଜି ଜିଜାଜିଙ୍କ ଷ୍ଟାଇଲରେ ରାନ୍ଧା ହଉଛି।
ଖାଇବା ପରେ କହିବେ କେମିତି ଲାଗୁଛି।
ଆରେ ଭଲ ଯଦି ବି ହବ ନା ରାଣୀ, ମୋ ହାତ ଲାଗିଛି ନା, ମୋଟେ ଭଲ ହବନି। ଧୂଆଁ ଖାଲି ହଉଛି। ସକାଳୁ ଟିକେ ମୁହଁ ଧୋଉନାହାନ୍ତି। ଭେଣି ହାତରେ ଆଜି ରୋଷେଇଟା କରିନେବି ଭାବୁଥିଲି, କିନ୍ତୁ ହେଲାନି।
କହୁଛି ନା।
ଆଉ ମୁଁ ସବୁଦିନ ମା ତରକାରୀ ରାନ୍ଧେ, ପୁରା ଖରାପ ହୁଏ। ଆଜି ଭିଆଣୀ ରାନ୍ଧୁଛନ୍ତି, ଦେଖିବା।
ମା କହିବେ, ଖାଇସାରିଲା ପରେ ମା କହିବେ ତରକାରୀ।
କାଲି ହଉଛି ଡଲି ମତେ କିଛି ତରକାରୀ ଶିଖେଇଦେଲେ, ଆଜି ଭିଆଣୀ ଶିଖେଇଦେଲେ, ଦେଖି ଭବିଷ୍ୟତରେ କାମ ରହିବ।
ଭବିଷ୍ୟତରେ ନୁହେଁ।
ହଁ, ଭବିଷ୍ୟତରେ ନାଇଁ ତ।
ଅଳ୍ପ ଦିନ ପରେ ଆଇବେ।
ବାସ୍।
ମ୍ୟାଡ଼ାମ, କିଛି କୁହନ୍ତୁ ତୁମେ। ମ୍ୟାଡ଼ାମ, କଣ କିଛି କହୁନାହାନ୍ତି?
ତମେ ଅଛ ବୋଲି କିଛି କହୁନ, ନହେଲେ ଏଇ ସବୁ ଏ କତିରୁ ଷ୍ଟାର୍ଟ କରିଥାନ୍ତା, ଯେ କତିରୁ
ବେଶୀ ତାକୁ ଇଏ କରାଉନି ଘାଣ୍ଟା, ସେ ବଳେ ହଉଛି ସିଝିଯିବ। ଇଏ ପକାଅ ଏଥର।
କଣ?
ଆଜି ଇଏ ପକାଅ।
ଚିଙ୍ଗିଡ଼ି ନା ଗଣ୍ଠା ଆଳୁ?
ପକାଅ।
ଚିଙ୍ଗିଡ଼ି ପକେଇବି।
ପକି ସାରିକି କହୁଛି ପକାମି।
ହେଲାନି?
ଆଜ୍ଞା।
ଚିଙ୍ଗିଡ଼ି ପକେଇବି।
ହୁଁ।
ଆଜି ହଉଛି ଚିଙ୍ଗିଡ଼ିର ଆଇଟମ୍ ହଉଛି, ଦେଖାଯାଉ କେମିତି ଲାଗୁଛି। ଖାଇକି ଟେଷ୍ଟ କରିକି କୁହାହବ କେମିତି ଲାଗୁଛି। ଜାଳ ବେଶୀ କରିଦେଇଛି। କେବେ ମାଉସୀ ଡାକିବୁ କଣ? ବୁଢ଼ୀ ହେଲେ ମାଉସୀ ଡାକିବୁ। ଆଉ ଟୁଇ ମାଉସୀ ଡାକ। କେତେ ଏ ଟେଇ ମାଉସୀ, ଟେଇ ମାଉସୀ, ହେଇତେ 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 ହେଇତେ। ପଳେଇଯିବୁ ଛୁଆ, ଆଜି ପଳେଇଯିବୁ। ହୁଁ, ଯିବୁ ନା ଯିବୁନି? ଆମ ଲିଟିଲ ସାଙ୍ଗେ କଥା ହବନି, ଆମ ଲିଟିଲ ଗେଲ କରିବାନି। ଦେଖ, ସେ ବି ନା କହି। ଯା ଯା ଯା, ତୋ ସାଙ୍ଗେ କଥା ହବନି, ଯା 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 କହିନି ନା। ତୁ କେମିତି ନେନି? ଯା ଯା କହିନି ନା। ଆମ ଲିଟିଲ ସାଙ୍ଗେ କଥା ହବନି, ଆମ ଲିଟିଲ ସାଙ୍ଗେ କଥା ହବନି, ଆମ ଲିଟିଲ ସାଙ୍ଗେ କଥା ହବନି। ଏଇଠି ବଇବା, ଏଠି ଖେଳିବା ନା। ଆମେ ଅଜା ଫୁଲ କଥା ହୁଅ, ଅଜା ଫୁଲ କଥା ହୁଅ, ଅଜା ଫୁଲ କଥା ହୁଅ। ଲଗାଅ ଲଗାଅ, ଜେଜେ ବାପା କତି ଲଗାଅ, ତୁମ ଜେଜେ ବାପା କତି ଲଗାଅ। ଚକି ଚକି କଥା କହନି।
ଚୁପ।